2 ଦିନ ଧରି ଚାଲିଥିବା ସ୍କୁଲ ସ୍ତରୀୟ ଖେଳକୁଦ ସମାରୋହ ଉଦଯାପିତ। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ଖେଳ ପଡ଼ିଆରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶେଷ ଦିନର କ୍ରୀଡ଼ା ଦିବସରେ ଆଜି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଅଭିଭାବିକାଙ୍କ ଦୌଡ଼ ପ୍ରତିଯୋଗିତା ସହ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଶେଷରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ପରିଚାଳନା ନିରୀକ୍ଷକ ପ୍ରଦୀପ କୁମାର ପାତ୍ର, ସ୍କୁଲର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ମିଶ୍ର, ସ୍କୁଲର ସଂଯୋଜକ ତରଣୀ ସେନ, ସଭାପତି ତ୍ରି ବିକ୍ରମ ଦାସ, ସମ୍ପାଦକ ନୀଳାଚଳ ଚିରଗୁନ, କୋଷାଧ୍ୟକ୍ଷ ଶ୍ରୀ ପ୍ରଧାନ ଯୋଗଦେଇ କ୍ରୀଡ଼ା ଓ ତା ମହତ୍ତ୍ୱ ଉପରେ ଟିପ୍ପଣୀ ରଖିଥିଲେ। ଶିଶୁ ବର୍ଗରେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବବଲୁ ପ୍ରଧାନ, ବାଲ ବର୍ଗରେ ରବିନାରାୟଣ ତ୍ରିପାଠୀ, ଲେଲିସା ପୋଡ଼, କିଶୋର ବର୍ଗରେ ରଘୁନାଥ ସାହୁ, ତନ୍ମଶ୍ରୀ ନାଗ ଓ ବର୍ଷାରାଣୀ ମିଶ୍ର ଏବଂ ପ୍ରାକ୍ ଶିଶୁ ବର୍ଗରେ ପ୍ରିନ୍ସି ଜାଲଙ୍କୁ ସମ୍ମାନିତ ସହ ପୁରସ୍କୃତ କରିଥିଲେ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁଙ୍କୁ ମଧ୍ୟ ଉଦ୍ଯାପନୀ ସମାରୋହରେ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଅଭିଭାବକ ନିଜସ୍ୱ ମତ ରଖିଛନ୍ତି। ଏହିପରି କ୍ରୀଡ଼ା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଉନ୍ନତିକୁ ଉତ୍ସାହିତ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ସ୍କୁଲର ସମସ୍ତ ପରିଚାଳନା କମିଟିଙ୍କୁ ଏହିପରି ଉଦ୍ୟମ ତଥା ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଅନେକ ଅଭିଭାବକ ନିଜ ନିଜ ମତ ରଖିଛନ୍ତି, ଯେଉଁଥିରେ ଏଭଳି କ୍ରୀଡ଼ା ପ୍ରତିଯୋଗିତା ଫଳରେ ଛାତ୍ରଛାତ୍ରୀଙ୍କର ନୂତନ ମାର୍ଗ ଖୋଲିବା ସହ କ୍ରୀଡ଼ାରେ ନୂତନ ପ୍ରତିଭାକୁ ଆଗକୁ ଅଣାଯାଇ ପାରିବା ଭଳି ମାତାପିତାଙ୍କ ମଧ୍ୟ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।